ନମସ୍କାର, ଜୟ ଜଗନ୍ନାଥ। MC Mantu YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଯାଉଛୁ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ସାଲେପୁର ନିକଟରେ ଥିବା ବିରାଟ ତୁଳସୀ ଗଛକୁ ଦେଖିବା ପାଇଁ, ଦର୍ଶନ କରିବା ଚାଲନ୍ତୁ। ମାଳିକାରେ ମଧ୍ୟ ଏହି ବୃକ୍ଷର ଉଲ୍ଲେଖ ରହିଛି। ଚାଲନ୍ତୁ ଦର୍ଶନ କରିବା, ଦିବ୍ୟ ଦର୍ଶନ, ଅଲୌକିକ ଦର୍ଶନ, MC Mantu YouTube channel ତରଫରୁ। ସ୍ଥାନୀୟ ଲୋକଙ୍କର କହିବା ଅନୁସାରେ ଏ ଗଛ ହେଉଛି ସତ୍ୟ ଯୁଗର। ସେଠିକାର ପୂଜକଙ୍କ ସହିତ ଆମର ଭେଟ ହୋଇଥିଲା ଆଉ ତାଙ୍କୁ ସବୁ ବିଷୟ ଆମେ ପଚାରି ବୁଝିଥିଲୁ।
କେବେଠାର ଗଛ ଇଏ?
ଏବେ ତ ମୁଁ ଦେଖିନି, କୋଉ କାଳର ଗଛ ଏଟା।
ହଁ, ତଥାପି ଆମର ଇଏ କୋଉ ଯୁଗର?
ଇଏ ହେଉଛି ସତ୍ୟଯୁଗ ଗଛ।
ସତ୍ୟ ଯୁଗର ତୁଳସୀ ଗଛ ନାଇଁ? ଏଇ ଆମର କୋଉ ଗୋଟେ ଦିନ ବା ଜଗନ୍ନାଥଙ୍କ ପାଖକୁ ଯାଉଛି ତାଙ୍କ?
ହଁ, ବାହୁଡ଼ା ଏକାଦଶୀ ଦିନ।
ବାହୁଡ଼ା ଏକାଦଶୀ ଦିନ ଯାଉଛି ନାଇଁ? ଏଠି ଆମ ଲୋକଲୋଚନ କେମିତି ଆସିଲା ଯେ ଏ ଜାଗାରେ ତୁଳସୀ ଗଛଟା ଅଛି, ଯେ ଲୋକମାନେ ଏ ଜାଗାକୁ ପୂଜା କରିବାକୁ ଆସିଲେ?
ସେ ନୃସିଂହ ଠାକୁର ଆମର ଆଗକୁ ଆସେ। ଆମର ମାଙ୍କ ନାଁ ହେଉଛି ମମତା ସାମଲ।
କିଏ?
ମମତା ସାମଲ।
କିଏ?
ମା।
ରାଘବପୁର।
ହଁ, ରାଘବପୁର, ହଁ।
ରାଘବପୁର। ତାଙ୍କ ଭାଇ ଆମେ। ସେଇଠୁ ତାଙ୍କୁ ନୃସିଂହ ଠାକୁର ସ୍ୱପ୍ନ ହେଲେ।
ତ ଭଗବାନ ସ୍ୱପ୍ନାତ କଲେ ଯେ ଏଇ ଜାଗାରେ ମୁଁ ଅଛି।
ଏଇ ଜାଗାରେ ତୁଳସୀ ଅଛି, ପୂଜା କରିବୁ। ପୂଜା କଲେ ତୁଳସୀ ନେଇକି ଯାଇକି ଜଗନ୍ନାଥଙ୍କ କତିରେ ପହଞ୍ଚିବୁ।
ହଁ ହଁ ହଁ
ପହଞ୍ଚିଲେ ଯାଇକି ସିଏ ସବୁ ଆସିବ, ପହଞ୍ଚିବେ। ସେଇଠୁ 9 ମାସ ହେଲାଣି ପୂଜା ଚାଲିଛି ଆଉ।
ନାଇଁ, ନିହାତି ତ କିଛି ଭଗବାନଙ୍କର କିଛି ଶକ୍ତି ଅଛି, ଯାହାଫଳରେ ଲୋକ ଟାଣି ହେଇକି ତାକୁ ଆଉଛନ୍ତି। ହଁ କି ନାଇଁ? ସେମିତି ଶକ୍ତି ଯଦି ନଥାନ୍ତା, ଲୋକ ଏଠିକି ଆସନ୍ତେନି। କିଛିଟା ମାନେ
ଆଗରୁ ଇଏ ଏଗୁଡ଼ା ସବୁ ଜଙ୍ଗଲ ହେଇଥିଲା।
ଜଙ୍ଗଲମୟ ଥିଲା।
ଜଙ୍ଗଲ ଥିଲା, ସବୁ ଥିଲା। ତାପରେ ନୃସିଂହ ଠାକୁର ଜଙ୍ଗଲ ଭିତରେ ଆଣିକି ସେ ମାଆକୁ ଆଣିକି ପୁରେଇଲେ। ପୁରେଇକି ଚିହ୍ନଟା ଦେଲେ, କହିଲେ ଏଇ ତୁଳସୀ ସତ୍ୟ ତୁଳସୀ ଆମର, ଏଇ ସତ୍ୟ ତୁଳସୀ ଆମର ଯିବ, ପୁରୀ ଯିବ ଜଗନ୍ନାଥ ମନ୍ଦିର।
ପୁରୀ ବଡ଼ ବାହୁଡ଼ା ଦିନ ଜଗନ୍ନାଥଙ୍କ ମୁଣ୍ଡରେ ତୁଳସୀ ଲାଗୁଛି। ଏ ସତ୍ୟ ଯୁଗର ତୁଳସୀ ଗଛ ମାନେ ଏତେ ମୋଟା, ବହୁତ ପୁରୁଣା ଗଛ। ତଥାପି କୋଉ ଯୁଗରୁ ଆମେ କଣ କହିପାରିବା?
ସେ ଆମେ କହିପାରିବା।
ହଁ, ଆମେ ଖାଲି ଅନୁମାନ କରି କହୁଛେ ଯାହା ଅଚ୍ୟୁତାନନ୍ଦ ମାଳିକାରେ ଯାହା ଲେଖା ଅଛି।
ମାଳିକା ଯାହା ଲେଖା ଅଛି।
ଆମେ ମାନେ ମୁଁ ସବୁବେଳେ ଏଇ ବାଟରେ ଯାଉଛି, କିନ୍ତୁ ଆସିପାରୁନି। ଆଜି କିନ୍ତୁ ଯୋଗ ହେଲା, ପ୍ରଭୁଙ୍କ ଆସି ପାଖରେ ପହଞ୍ଚିଲୁ।
ଲୋକଙ୍କ ଆଖିରେ ଆଗରୁ ପଡିନି ନା, ଏ ଗଛଟା ଲୋକଙ୍କ ଆଖିରେ ଆଗରୁ ପଡିନଥିଲା।
ତୁଳସୀ ପତ୍ର ଯେମିତି, ସେଭଳିଆ ପତ୍ର ବି ଦେଖାଯାଉଛି।
ଇଏ ଆମର ଇଏ ହେଲା କଳିଯୁଗ ତୁଳସୀ। ଇଏ ହେଲା ସତ୍ୟଯୁଗ ତୁଳସୀ। ତାର ବାସନା ନାହିଁ, ଆର ବାସନା ଅଛି। ଆର ଯୋଉ ବାସନା ହଉଛି, ସେ ମହକୁ ଦୁନିଆ ଫଟଉଛି। ଆର ବାସନା হয় କେତେବେଳେ? ପୁରୀ ଯେତେବେଳେ ଯିବ, ବଡ଼ ଦାଣ୍ଡରେ ହବ, ସେତେବେଳେ ଚନ୍ଦନ ବାସନା, କର୍ପୂର ବାସନା, ଏମିତି ବାସନା ଆସିବ। ଏବେ ନାହିଁ।
ଆଚ୍ଛା, ଏଠି କିଛି ଆଉ ଏଠି ଟିକେ ଡେଭଲପ ହେଲେ ଟିକେ ଭଲ ହୁଅନ୍ତା, ନାଇଁ?
ତୁଳସୀ ତ ହଉଛନ୍ତି ଆମର। ଏଠି କଣ କ୍ଷୀର ଫିର ଦିଆ ହେଇଛି ଆଜ୍ଞା?
ହଁ, ସେ ଧଳା ନାଗ, କଳା ନାଗ, ହଳଦିଆ ନାଗ ତିନି ମୂର୍ତ୍ତି ବାହାରୁଛନ୍ତି, କ୍ଷୀର ଖାଆନ୍ତି, ହଳଦୀ ପାଣି ଗାଧାନ୍ତି, ସବୁ କରିକି ଯାଆନ୍ତି।
ମାନେ ଆପଣ ନିଜ ଆଖିରେ ଦେଖିଛନ୍ତି?
ହଁ, ଆମେ ଦେଖିଛୁ।
ହଁ?
ଆମେ ସମସ୍ତେ ଏଠି ଯେତିକି କାମ କରୁଛନ୍ତି ସମସ୍ତେ ଦେଖିଛନ୍ତି, ସବୁ ଯାକ ଦେଖିଛନ୍ତି। ଏ ଚକଡ଼ା ଚାରିକର ବୁଲୁଛନ୍ତି, ଘେରା ଖାଉଛନ୍ତି, ଆସୁଛନ୍ତି, ଏଠି ଶୋଉଛନ୍ତି, ଏଠି ରହୁଛନ୍ତି, ହୁଙ୍କା ପାଖରେ ରହୁଛନ୍ତି, ଆଗରେ କଳସ ପାଖରେ ରହୁଛନ୍ତି। ଏମିତି ଦେଖିଛନ୍ତି, ବହୁତ ଲୋକ ଦେଖିଛନ୍ତି।
ଏ ଭିତରେ ରହୁଛନ୍ତି?
ହଁ, ଭିତରେ।
ଭିତରେ।
ଅଇକା ନାହାନ୍ତି।
ହଁ।
ଏବେ ନାହାନ୍ତି?
ନା, ସେ ଯାଇଛନ୍ତି କୁଆଡ଼େ ବୁଲିବାକୁ ଯାଇଥିବେ।
ସେ ଆସି ରହୁଛନ୍ତି? ହଁ, ଆଜି ଦେଖିଥିଲ?
ନା, ଆଜି।
କାଲି ଦେଖିଥିଲ?
ବେଳେ ବେଳେ ଦେଖୁଛନ୍ତି ଆଉ।
କେତେ ଦିନ ଦେଖିଥିଲ?
ବେଳେ ଦେଖିନି, ଏବେ ଦେଖିନି, ଏ ବହୁତ ଦିନ ହେଲାଣି ଦେଖିନି। ଏଇ ଯୋଉ ପୂଜା ଟାଇମ୍ ହେଲା ଆମର।
ଏ କେବେ ପୂଜା ହଉଛି ଏ ଫଙ୍କସନ?
ଆମ ଫଙ୍କସନ ହେଉଛି ସଂକ୍ରାନ୍ତି, ପ୍ରତି ସଂକ୍ରାନ୍ତି, ପ୍ରତି ପୂର୍ଣ୍ଣିମା।
ଲୋକ ଏଠିକି ଆସୁଛନ୍ତି?
ହଁ।
କେତେ ଲୋକ, କୋଉଠୁ କୋଉଠୁ ଲୋକ ଆଉଛନ୍ତି?
ବହୁତ ହୁଅନ୍ତି, ପ୍ରବଳ ଲୋକ ହୁଅନ୍ତି, ଭିଡ଼ ହୁଅନ୍ତି। ରୋଷେଇ ହଣ୍ଡା ରୋଷେଇ ହୁଏ, ସବୁ ପ୍ରସାଦ ପାଆନ୍ତି। ଆମର ଯଜ୍ଞ ହୁଏ, ପଶୁ ଓଷ ସଂକ୍ରାନ୍ତି, ପ୍ରତି ସଂକ୍ରାନ୍ତିକି ହୁଏ। ସବୁ ପ୍ରସାଦ ଯିଏ ଆଇଥିବେ ସେ ପ୍ରସାଦ ପାଇବେ, ସେ ଯିବେ ତାଙ୍କ ବାଟରେ।
ତାପରେ ଆମର ଏ ସାଧୁ ସନ୍ଥ ମାନେ କଣ କହୁଛନ୍ତି ଗଛ ବିଷୟରେ?
ସାଧୁ ବିଷୟରେ ସବୁ କହୁଛନ୍ତି।
ସବୁ କହୁଛନ୍ତି ଇଏ ଆପଣ ଜୋରନ୍ଦା ଗାଦି ବାବା ଏତକ ଆସିଥିଲେ, ଦଇତାପତି ବଡ଼ପନା ଆସିକି ଦେଖିକି ଗଲିନି, ସେ ପତାକା ଦେଇଛନ୍ତି ସେଠି ବନା ହେଇଛି ବାନା।
ଉପରୁ ଚଢିଥିଲେ କି?
ଆଁ?
କିଏ ଚଢିଥିଲେ?
ସେ ଆଉ ଗୋଟେ ପିଲା ଚଢ଼ିଥିଲା, ଚଢ଼ି ବାନ୍ଧିଲେ, ଆଉ ଚିଚାରି ଗଲାଣି ସବୁ, ଆଉ ଗୋଟେ ଆସିବ।
ଏ ନିହାତି ବହୁତ ଦିନ ପୁରୁଣା ଗଛ ହବ ନାଇଁ?
ପୁରୁଣା ଗଛ ସେଠି ଥିଲା।
ହୁଁ ହୁଁ
ତା ଶାଖା ଇଏ।
ଆର ଜଟ ନାହିଁ?
ଜଟ ବାଉଡ଼ାକୁ ହୁଏ, ଅଷାଢ଼ରେ ହୁଏ।
ଆଉ ଏଠି କିଛି ଡେଭଲପ ଆଗକୁ ହବ ବୋଲି କିଛି କହିଛନ୍ତି?
ହଁ, କହିଛନ୍ତି।
ମନ୍ଦିର ଫନ୍ଦିର?
ହଁ, ମନ୍ଦିର ହେଇଯିବ।
ଓହୋ।
କହିଛନ୍ତି ମନ୍ଦିର କରିବେ।
ଏଇ ଜମିଟା କାହାର?
ଜମି କାହାର ନୁହଁ।
ଆଉ?
ଗୋଚର।
ଗୋଚ।
ଏଟା ଗୋଚର, ଇଏ କଣ ସବୁ ଯାକ ଗୋଚର?
ହଁ।
ଆଁ?
ହଁ, ଏପଟେ ଅଛି, ପଟ୍ଟା ଅଛି ଏପଟରେ ସବୁ ଗଭର୍ଣ୍ଣମେଣ୍ଟ।
ଆପଣଙ୍କ ଏଠି ରହି ପୂଜା ଫୂଜା କରୁଛନ୍ତି ନା କଣ?
ହଁ।
ଗଛର। ଯାହା ହଉ, ପ୍ରଭୁଙ୍କ ଇଚ୍ଛା। ହଉ, ଠିକ ଅଛି। ଆପଣ ଜାଣିପାରିଲେ ଆମେ କିଏ? ଜାଣିପାରିଲେ? ଠିକ ଅଛି। ଆମ ୟୁଟ୍ୟୁବ ଚ୍ୟାନେଲ, ଆମର ଲକ୍ଷ୍ୟ ଏମିତି ଲୋକଲୋଚନ ଜଣେ ଆସିପାରୁନି, ଲୋକ ଜାଣିପାରୁନାହାନ୍ତି ଯେ ଜିନିଷଟା କ'ଣ ଅଛି କ'ଣ ନାହିଁ, ଆଗକୁ କ'ଣ ହବ। ମାଳିତା ବର୍ଣ୍ଣିତ ପୀଠ ଅଚ୍ୟୁତାନନ୍ଦଙ୍କ ବିଷୟରେ ଯେଉଁମାନେ ସବୁ ଜାଣିଛନ୍ତି, ପଞ୍ଚସଖା ବିଷୟରେ ସେମାନେ ଯେଉଁ ଲେଖିଦେଇ ଯାଇଛନ୍ତି ଠାରଗାରରେ, ସେ ଯେଉଁ ଜାଗା ସବୁ ଲୋକଲୋଚନ ଆଣିବା ପାଇଁ ଆମର ଦାୟିତ୍ୱ। ଆମେ ଲୋକମାନଙ୍କୁ ଜଣାଉଛୁ ଏଇ ଜିନିଷ, ଏଇ ଜିନିଷ ଏଇଆ ଅଛି, ଲୋକମାନେ ଆସନ୍ତୁ।
ଆଇଥିଲ, ମୁଁ ଦେଖିଥିଲି।
ହଁ, ବାସ୍, ହଁ, ଦେଖିଛ ତାହେଲେ ଆଉଥରେ। ମୁଁ ଆସିନି, ଆଉ କିଏ ହେଇଥିବ ଆପଣ। ମୁଁ କେବେ ଆସିନି, ମୁଁ ମିଛ କହେ ନା, ମୁଁ ସତ କହିବା ଭଲ ପାଏ।
ସତ କଥା।
ଆଉ ଏଇ ଜିନିଷ ସବୁ ଆମକୁ ଲୋକଲୋଚନ ଆଣିବୁ ମାଳିକା ବର୍ଣ୍ଣିତ।
ଆଇଥିଲ, ମୁଁ ଦେଖିଛି। ପୁଅମାନେ ତମେ ସମସ୍ତେ ଆଇଥିଲ, ମୁଁ ଦେଖିଥିଲି। ଆଉଥରେ ଭିଡ଼ିଓ କଲର୍ କରିଥିଲ।
ଆଚ୍ଛା, ଏଠି କିଛି ଦାନ ଯଦି କିଏ ଦିଅନ୍ତି, କେମିତି ଦେବେ? ମାନେ ଅଛି ହୁଣ୍ଡି ବକ୍ସ ଅଛି?
ନା।
କିଛି ନାହିଁ?
କିଛି ନାହିଁ। ଏଇ ତାଙ୍କ ପକେଇଲେ ଦାନ ଫାନ 10 20 ପକେଇଲେ ସେ ତାଙ୍କ ଭୋଗ ରାଗ ଧୂପ ଧୂପ ଏମିତି ସବୁ କିଣିକି।
ହଁ।
ଆପଣ ଏଠି ରହୁଛନ୍ତି ନା କଣ?
ନା, ରହୁନି। ଏ ଖରାବେଳେ ସନ୍ଧ୍ୟା 6ଟା ସରିକି 7ଟା ଖଣ୍ଡେ ରହିବୁ, ସେଠୁ ପଳେଇବୁ ଆଳତି କରିକି। ରାତିରେ ରହିବନି। ଘର ଦି ବଖରା ଦରକାର, ଟ୍ୟୁବୱେଲ୍ ଗୋଟାଏ ଦରକାର, ଏତିକ ଦରକାର, ରାସ୍ତା ଗୋଟାଏ ଦରକାର। ଏଇତକ ତମେ ମାନେ ଯଦି ସହଜ କରିକି କରିଦେବ, ଆନନ୍ଦ ତା ପାଇଁ କରିବ, ସମସ୍ତଙ୍କ ପାଇଁ କରିବ।
ରାସ୍ତା ସେଇ ଯାଇ ଅଛି ରାସ୍ତା, ଆଉ ଆଡ଼କୁ ହେଇନି ରାସ୍ତା ଆଉ।
ହଁ।
ପୀଠର ଉନ୍ନତି ହବ ଆଉ ସେ ବିଷୟରେ।
ହଁ।
ଠିକ ଅଛି, ଆମେ ଯାହା ପ୍ରଭୁଙ୍କ ପାଖରେ ପହଞ୍ଚିଲୁ। ଲୋକ ତ କହୁଛନ୍ତି ମାନିଲେ ପଥର,
ନାଇଁ, ଲୋକ ଏବେ ବହୁତ ଲୋକ ଜାଣିଗଲେଣି।
ମାନିଲେ ଠାକୁର, ନ ମାନିଲେ ପଥର।
ପଥର।
ହଁ, ବାସ୍, ଯୋଉଟା କଥାରେ ଅଛି, ବାଟରେ ଯାଉଥିବେ ଆପଣ, ଶୁଣନ୍ତୁ, ବାଟରେ ଆପଣ ଯାଉଥିବେ, ପାଟି ମଜା ଯିବ।
ଆଉ
ଶୁଣନ୍ତୁ, ବାଟରେ ଯାଉଥିବେ, ଗୋଟେ ପଥରଟେ ଥୁଆ ହେଇଥିବ, ତାକୁ ଟିକେ ମୁଣ୍ଡିଆ ମାରୁନଥିବେ ଆପଣ। ସେ ବାଟରେ ଗଲା ଚନ୍ଦନ ସୁନ୍ଦର ଫୁନ୍ଦର ଲୋକ ମାରିଦେଇ ଯାଉ, ଲୋକ ଠିଆ ହେଇକି ମୁଣ୍ଡିଆ ମାରେ, କାରଣ ସେଟା ଭକ୍ତିଭାବ ପଳେଇ ଆସିଲା। ଟିକେ ନା, ଅଳ୍ପ ଟିକେ, ବୁଝିପାରିଲେ? ଗୋଟେ ମନରେ ଭକ୍ତିଭାବ ପଳେଇ ଆସେ ଯେ ପ୍ରଭୁ। ଏଇଆ ହେଲା ଜିନିଷ। ମାନିଲେ ଠାକୁର, ନ ମାନିଲେ ପଥର। ଲୋକ ଯଦି ମନରେ ଭକ୍ତି ହେଲା, ଗଡ଼ିଆ ପାଣି ଗଙ୍ଗା, ନହେଲେ ଗଙ୍ଗା ପାଣି ଦରକାର। କୋଉଠି ଗଙ୍ଗା? କାଲକାଟା, ଢେଙ୍କାନାଳ ଗଙ୍ଗା, ଗଙ୍ଗା କାଲକାଟା। ପାଣି ଦିଅ ଟିକେ, ହାତ ପୋଛିବା।
ଇଆଡ଼େ ଆସ, ଆସ।